ଦେଖମା?
मछली।
बैठो, बैठो। କେତେ ମଛଲି ରେ?
ଏତେ। ଚିଙ୍ଗଡ଼ି ହେ। ଚିଙ୍ଗଡ଼ି ହେ। ଚିଙ୍ଗଡ଼ି ହେ। ଚିଙ୍ଗଡ଼ି, ଚିଙ୍ଗଡ଼ି।
ଖାଲି ହେ, ଚିଙ୍ଗଡ଼ି ଧୁଇ ଦେ।
ଚିଙ୍ଗଡ଼ି।
ହଁ। ବଡ଼ ଜାଗାରେ କରିଛୁ। ମୁଇଁ ଖାଇମି।
ଗାମଲା।
ମୁଲେ ଧୁଇଛେ ଯେ, ଗାମଲାଟେ, ଗାମଲା, ଏ ଦେ, ତୀରକେ ଢୁକି ଦେ ନା।
ଦେ, ଆଉ ଟିକେ ପାନି ଦେ।
କଲା, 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 ଆର ବନିଆ।
ହଁ, କଲେ ପାଖୁ ନାଇଁ, ଦୁରିଆ। ହଁ।
କୁଟି କାଟି ନାଇଁ ନା, ବେଠି ଯା ପୁରା ଗୁଡ଼ ଗୁଡ଼ କରି। ଖାଲି ଧୋଇ ଦିଅ ନା। ଇଟାକେ ଟିକେ କୁଟି ଦେବ। ଏ ଏତ୍କି ଜାଗା ରଖିଦେବ ତ ଶୁଖା କରି।
କାଁ କରବ?
ଏବେ ବେଲ ଗୁଡ଼ା ରାନ୍ଧବ ବେଲ।
କାଣା?
ଚିଙ୍ଗିରିକେ।
ହଁ ତ। ବାକି ଆର୍ କାଁ କରମି ସେଇଟା ସବୁ?
ବାକି ଶୁଖାଇ ଦେବ କଡ଼କଡ଼ା।
ଓ, ଦେଖ, କୁନୁ ଫିସ୍ ଦେ। ଏ, କୁନୁ ଫିସ୍।
ଏନେ ବସେଇ ଯା।
ନାଇଁ, ଘନେ ଚିଙ୍ଗଡ଼ିକେ ଭଲସେ ଭାଜି ଦେବ।
ଦାଦି ଦେଖ। ଦାଦି ଦେଖ। ଦେଖ ଟିକେ।
ହଁ। ହଁ।
ଆଉ ଟିକେ ଦେବି?
No, no. ଆଉ ନାଇଁ। ଆଉ ନାଇଁ ଦେ।
ହେଲା।
ଆରେ କାଁ ହଉଛୁ, ତୁଇ ଘରକେ ଯା।
ମାମା, ମତେ ଦେଖୁଛେ।
ନାଇଁ
ପାନି ଟିକେ ଦେବି?
ନାଇଁ, ନାଇଁ, ପାନି ନାଇଁ। ପାନି ଟିକେ ଦେମି।
ନାଇଁ, ହେନା, ହେନା, ଏରା, ପିନା, ଇ ପିନା ନାଇଁ ବସିବୁ। କାଇଁ ହେଲା? ପିନା ଗୋଟେ ଦେମି, ପିନା ବସିବୁ?
ହଁ।
ହଁ?
କେନୁ ବାହାରସି ହେ ମା?
ଏଇଟା କାଁ ଜାଗା? ଏଇଟା କାଁ ଜାଗା?
କେନ୍ଟା?
ଏଇଟା କାଁ ଏଇଟା?
ଏ ତୁଇ ନାଇଁ ଛି।
ଏଇଟା କାଁ ଜାଗା, ମମି?
ହେରା।
ଇଟା ତ ପୁଟା ନାଇଁ ପଡ଼େ ଲେଖାନ୍ ଲାଗୁଛେ।
ଯେନ୍ଟା ନାଇଁ ପଡ଼େ ଥାଉ, ଏ ବାଇନା ଥିଲା ଗୋ, କେତେ ଡାଲିଆ ଆନଲେ ବୋଲେ। ଆଗୋ, ଡାଲିଆଟେ ଅଛେ ଗୋ, ଏଇନ। ଅଛେ, ଅଛେ, ଡାଲିଆ।
ଏ ବଡ଼ଟା ପୁଟା ନାଇଁ ପଡ଼େ।
ଡାଲିଆ ଅଛେ, ନାଇଁ ଆନ ନା।
ନାଇଁ କର ତୁଇ ଥୁ।
ହଏ, ହଏ। ଆରେ ଅଛେ। ଠିକ୍ ଅଛି, ଟଚ୍ ନାଇଁ କର ପୁତା। ଟଚ୍ ନାଇଁ କର ନା।
ଏ ଭଲଟା, କିଛି ପୁଟା ନାଇଁ ପଡ଼େ। ତାର ପୁଟା ବାହାରୁଛେ। ତୁଇ କାଁ ହେଲେ ତାକେ ଚିଟକୁଟୁଛୁ? ଚିଙ୍ଗରିକେ ଚିଟକୁଛେ।
Oh no!
ଆଏ, ଭାଗ, ଆମେ ଯିମା, ହେନକି ଯିମା। ମୁଇଁ କାଁ ହେସି? ତୁଇ କାଁ ହଉଛୁ? ଝୁରି ସଫିସ ରାନ୍ଧାବେ। ଏ ବେସର ଟିକେ ଏଇଥି ବାଟିଦେମି। ଏଇଥି ବାଟିଦେମି। ବେସନ ଆରୁ ବେସର। ଟିକେ ଜହ ବାଟିଲେ ଖତ ଖତରେ ଆସେ।
ନାଇଁ ଟଚ୍ କରି ରେ ବନି।
ନାଇଁ ଚିଟକି, ଚିଙ୍ଗରି କେ ଚିଟକୁଛେ।
ଚିଙ୍ଗରି ନି ଧର।
ଏଠି ନ ଯା।
ନାଇଁ, ଓ ଟିକେ ବାହାର କରିଦେବି। ବାହାର କର।
ଦେଖୁନ୍ ଫ୍ରେଣ୍ଡସ୍, ବାପା ଏଇଟା ବନ୍ଧେ ମାଛ ମାରିଥିଲେ ବେଲେ ଛୋଟିଆ ମାଛ ଏଟା ଅଧା କେଜି ଆଣିଛନ୍। ଆଉ ଚିଙ୍ଗରି କେତେ ଆଣିଛନ୍ ମୁଇଁ କହି ନାଇଁ ପାରେ, ବାକିରେ ଦେଖିଲେ ଲାଗୁଛେ କି କେଜି କି 2 କେଜି ଆଣିଛନ୍ ଆସେ। ଚିଙ୍ଗରି ଦେଖୁନ୍, ଏଟା ସେ ଗାମଲାରେ ପୁରା ଅଧା ଗାମଲା ଲେଖାନ୍ଟା। ଆଉ ବାପା ବୋଇଲେ କି ମତେ ମୁଇଁ ବାଛି କରି ଆଣିଛେ, ଆଉ କିଛି ବଛା ନାଇଁ ପଡ଼େ, ଖାଲି ଧୁଇ କରିନ ଭାଜିଦେବୁ ବୋଇଲେ। ଦେଖିଲା ବେଲକେ ଯେ ଲାଗିଛେ ତାହେଲେ ସେ କୁଟା କାଠି ମାନେ ବାଛିଛନ୍, ବାକିରେ ଭଲସେ ଟିକେ ବାଛବାର୍କେ ପଡ଼ଲା ମତେ। ତଥାପି ସେ ଯେନ୍ ଭଲସେ ବାଛିଲି ସେଟା ବି ମତେ ଲାଗିଗଲା ଘଣ୍ଟେ କି ଦେଢ଼ ଘଣ୍ଟା ଯେ। ଆଉ ଫିର୍ ମାଛ ସବୁ ପୁଟା ପଡ଼ଲା, ନହେଲେ ତ ପିତା କର୍ସି। ମୁଇଁ ତ ଅଧା ରାଗେ ନାଇଁ ବି ପୁଟି। ଆଉ ଭଲ୍ ଲାଗୁଥିଲା ମାଛଟା। ବାକିରେ କିନି ଇଟା ହଉଛେ ପେଚପେଚିଆ କାମ୍। ଆରୁ ଏନ୍ତା ଚିଙ୍ଗରି କି ପୁଟି ମାଛ ଯଦି ଅନା ହେଇଛେ ବେଲେ କିନି ମୋର୍ ମୁଡ଼୍ ଦୁଖାସିନ। କି ଚୁଲିରେ ରାନ୍ଧଲା ବେଲକେ କିଛି ନାଇଁ, ଯେନ୍ଥିରେ ବି ରାନ୍ଧ କିଛି ନାଇଁ, ଭାଜ କି ରାନ୍ଧ କିଛି ଜନା ନାଇଁ ପଡ଼େ, ସେଟା ବସିକରି ନ ତ କରିଦବ। ହେଲେ ଏଇ ଯେନ୍ ବାଛଲାଟା କିନି ବହୁତ ଫେଟ୍ ଫେଟ୍ ଆଉ ଜଲ୍ଦି ହୁଏ ନାଇଁ। ଚିଙ୍ଗରି ତ ଆର୍ ଫେଟ୍ ଫେଟ୍, ତାପରେ ସେଟା କମ୍ ନ ଆଣିଥିଲେ ବି ହେଇଥିତା, ଅଧିକା ଏଇଟା ଧରି ଆଇଥିଲେ କିନି ହେଥିଲାଗି ବାଛବାର୍କେ ପଡ଼ୁଥିଲା। ଚିଙ୍ଗରିର ଯେନ୍ ସେ ମେଛା ମାନେ ଅଛେ ହେତି ସବୁ ଲାଗିଯାଇଛେ। ସେ ଯେନ୍ କୁଟା କାଟି ସବୁ କଲିଆ କଲିଆଟା ଷ୍ଟାର ସେପ୍ର ଫେରି କାଣା କାଣା ଗୋଟେ ହେନ୍ତାଟା ମାନେ ସବୁ ଲାଗିଥିଲା, ସବୁ ଅଲଗାବାର୍କେ ପଡ଼ୁଥିଲା। ଆଉ ବନ୍ଧେ ହେନ୍ତା କେଭେ କେନ୍ତା ମାରସନ୍, ସବୁଦିନ ତ ଏନ୍ତାଟା ନାଇଁ ମିଲେ ବୋଲିକରି ଇଟା ବାପା ଧରି ଆଇଛନ୍। ଆରୁ ଚିଙ୍ଗରିକେ ହେଟା କିନି ସେ ତାୱାରେ ତେଲ୍ ତୁଲା କିଛି ନାଇଁ ଦେଇକରି ଖାଲି ଶୁଖେଇ ଦେସନ୍। ଆରୁ ତାପରେ ତ ଖରାରେ ଯଦି ଦେବେ ବେଲେ ଦେବେ, ନାହେଲେ ତ ହେନ୍ତି ରଖ୍ଲେ ବି ହେସି। ଚାଟି ଲାଗି ତ କାହିଁ ରଖି ବି ନାଇଁ ହେବାର୍କେ, ଆଉ ଚାଟି ଲାଗିଯିବେ ଯେତେ ସେ ରେଖା ଦେଲେ ବି। ଯେନ୍ ଚାଟି ନାଇଁ ଯନ୍ କିନି ସେ ରେଖା ଦେଲେ। ଆକ୍ଚୁଆଲି ସେଟା ବାପା ନା ଆସୁଛେ ବେଲେ ମୁଇଁ ନାଇଁ ଧରେ। ଚାଟି ମରାଟା ଯେନ୍ ଦେସନ୍ କିନି ଚକ୍ ଟାଇପ୍ର, ଏଟା ଆପଣମାନେ ସମସ୍ତେ ଜାନିଥିବେ। ଆଉ ହେଟା ଦେଲେ ବି ନାଇଁ ମାନବାର୍ କି ସେ କଲିଆ ଚାଟି ବି ନାଇଁ ମାନବାର୍ କି ଏନ୍ତା ଇ ଯେନ୍ ଛୋଟ୍ ଚାଟି ବି ନାଇଁ ମାନବାର୍ କି ପଲେଇ ଯାଉଛନ୍। ଚିଙ୍ଗରିକେ ତାୱାରେ ବିନା ତେଲରେ ଖାଲି ଏନ୍ତା ନିଆଁ ଟିକେ ଜଲୁଥିବା, ବେଶୀ ଜଲେ ବି ପୁଡ଼ି ଯାଏସି ଚିଙ୍ଗରି। ଚିଙ୍ଗରି କାଣା ହେସି କି ତାୱାରେ ଦେଇଦେଲେ ନ କିନି ତାର୍ କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଏସି, ଟିକେ ପୁରା ହ୍ୱାଇଟ୍ ହେଇଯିବା। ହ୍ୱାଇଟ୍ ହେଇକରି ଟିକେ ଅରେଞ୍ଜ ଅରେଞ୍ଜ ବି ଦିଶବା ବେଲେ ସେଟା ଟିକେ ଏଥର ଲାଲ୍ ହେଇଗଲେ ଖରାରେ ଶୁଖେଇ ଦେଲେ ବି ହେବା। ଯେନ୍ ଖରା କରୁଛେ ତ ଚିଙ୍ଗରି ପୁରା ଶୁଖିଯିବା। ସେ ଯେନ୍ ଶୁଖ୍ଲା ଚିଙ୍ଗରି ଯେନ୍ତା ଘିନି ଆନସନ୍ ନାଇଁ କାଁ, ହେନ୍ତା ପୁରା ହେଇଯିବା। ଆଉ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଇଟା ତ ବଡ଼ ଭିଡ଼ିଓ ହେଇଯିବା, ତଥାପି ମୁଇଁ ଅପଲୋଡ଼ କରିଦଉଛେଁ। ଆଉ ସେଥିର୍ଲାଗି ବି ଗୁଟେ ରିଜନ୍ ଅଛେ, ସେଟା ମୁଇଁ ଆପଣମାନଙ୍କୁ ପରେ କହେମି। ଆରୁ ଯଦି ଫ୍ରେଣ୍ଡସ୍ ନୂଆ ଅଛନ୍, ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବାପା ମାଛ ଆଉ ଚିଙ୍ଗରି ଆଣିଛନ୍। ଆଉ ଚିଙ୍ଗରି ବହୁତଟେ ପୁରା ଧରି ଆଇଛନ୍ ବୋଲେ ଏଇଟା ବାଛଲା ବେଲକେ ପହିଲା ଘଣ୍ଟେ ଲାଗ୍ବା। ତ ମୁଇଁ ଏଇଟା ବାଛି ଦେସି ଫଟାଫଟ, ଆଉ ମୁଇଁ ସେୟାର କରମି ଆପଣମାନଙ୍କୁ କେମିତି ରାନ୍ଧସି ଯେ ମାଛଟା। ଚିଙ୍ଗରିକେ ଦୁଇଥର ଭଲସେ ଧୁଇ ସାଇଲିନ, ଆଉ ଏଇଟା ଲାଷ୍ଟ ଏଇଟା ସବୁ ରଖିଦେମି କଢ଼େଇରେ। ଆର୍ ତାପରେ ଏଇଟା ଆଘ ମାଛଟା ରାନ୍ଧିଦେମି, କାହିଁ ଲାଗି ବୋଇଲେ ଲେଟ୍ ହେଇଯିବା କିନି, ଆଉ ମିଷ୍ଟି ବି ଖାଇବା। ମାଛକେ ଆଘ କରି ରାନ୍ଧିଦେମି, ତାପରେ ଚିଙ୍ଗରିକେ ଭାଜମି। ତ ଫ୍ରେଣ୍ଡସ୍, ତମକୁ ମାନଙ୍କୁ କାହାକେ କାହାକେ ଭଲ୍ ଲାଗ୍ସି, ପୁଟି ମାଛ ଭଲ୍ ଲାଗ୍ସି କି ଚିଙ୍ଗୁଡ଼ି ଭଲ୍ ଲାଗ୍ସି ଯେ କମେଣ୍ଟ ସେକ୍ସନରେ ସିଓର ଜଣାବ। ଆଉ ସମସ୍ତେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ।
ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଯବନ ଚଢୁଛି।
ମୁଁ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ପୂର୍। ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବହୁଆ କରିବାରେ ଆମେ ପ୍ରେମ।
ମଲମ ମାରୁଛୁ, ଆବରି ବସିଛୁ ହୃଦୟକୁ ତୁ।
ହାତେ ମୁଁ ମାପୁଛି, ଚାଖଣ୍ଡେ ଚାଲୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ? ଖାଲି ରାଜି ତୁ ହେଇ ଯା ଥରେ, ତୋତେ ଛଡ଼େଇ ନେବି ମୁଁ ତୋ ଠାରୁ।
କେତେ ଦେଖିଛି ତୋ ପରେ ଲଭରୁ, କାଇଁ ମୋ ପାଖେ ଟାଇମ୍ ତୁ ୱେଷ୍ଟ କରୁ? ବେଳ ଥାଇ ତୁ ଯା ସାଥରେ, ହଟି ଯାରେ ତୁ ମୋ ବାଟରୁ। ଆର ପଟିବିନି ମୁଁ କରିନି ତୁ ଯେତେ ଟ୍ରାଏ। ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ତୁ କଲର ବତୀ ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ। ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଜବର ଚଢୁଛି।
ମୁଁ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ଫୁର। ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର? ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ। ତୁ କଲର ବତୀ ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ଜଖମ ଦଉଛୁ, ମଲମ ମାରୁଛୁ, ଆବରି ବସିଛୁ ହୃଦୟକୁ ତୁ।
ହାତେ ମୁଁ ମାପୁଛି, ଚାଖଣ୍ଡେ ଚାଲୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ? ଖାଲି ରାଜି ତୁ ହେଇ ଯା ଥରେ, ତୋତେ ଛଡ଼େଇ ନେବି ମୁଁ ତୋ ଠାରୁ।
କେତେ ଦେଖିଛି ତୋ ପରେ ଲଭରୁ, କାଇଁ ମୋ ପାଖେ ଟାଇମ୍ ତୁ ୱେଷ୍ଟ କରୁ? ବେଳ ଥାଇ ତୁ ଯା ସାଥରେ, ହଟି ଯାରେ ତୁ ମୋ ବାଟରୁ। ଆର ପଟିବିନି ମୁଁ କରିନି ତୁ ଯେତେ ଟ୍ରାଏ। ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ତୁ କଲର ବତୀ ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ଶୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢ଼ିଯାଏ। ତୁ କଲରବତୀ, ହସିଲେ ମୋତି ଝରୁଛି ହାଏ। ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲରବତୀ, ହସିଲେ ମୋତି ଝରୁଛି ହାଏ। ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ଜଖମ ଦଉଛୁ, ମଲମ ମାରୁଛୁ, ଆବୋରି ବସିଛୁ ହୃଦୟକୁ ତୁ।
ହାତେ ମୁଁ ମାପୁଛି, ଚାଖଣ୍ଡେ ଚାଲୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ? ଖାଲି ରାଜି ତୁ ହେଇ ଯା ଥରେ, ତୋତେ ଛଡ଼େଇ ନେବି ମୁଁ ତୋ ଠାରୁ।
କେତେ ଦେଖିଛି ତୋ ପରେ ଲଭ୍ ଗୁରୁ, କାଇଁ ମୋ ପାଖେ ଟାଇମ୍ ତୁ ୱେଷ୍ଟ କରୁ? ବେଳ ଥାଇ ତୁ ଯା ସୁଧୁରି, ହଟି ଯା ରେ ତୁ ମୋ ବାଟରୁ। ଆର ପଟିବିନି ମୁଁ କରିନେ ତୁ ଯେତେ ଟ୍ରାଏ। ମୋ କଲରବତୀ, ହସିଲେ ମୋତି ଝରୁଛି ହାଏ। ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ତୁ କଲରବତୀ, ହସିଲେ ମୋତି ଝରୁଛି ହାଏ। ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ। ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଜବର ଚଢୁଛି।
ମୁଁ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ଫୁର। ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର? ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ଶୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢ଼ିଯାଏ। ତୁ କଲରବତୀ, ହସିଲେ ମୋତି ଝରୁଛି ହାଏ। ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲରବତୀ, ହସିଲେ ମୋତି ଝରୁଛି ହାଏ। ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ଜଖମ ଦଉଛୁ, ମଲମ ମାରୁଛୁ, ଆବୋରି ବସିଛୁ ହୃଦୟକୁ ତୁ।
ହାତେ।
ମୁଁ ମାପୁଛି, ଚାଖଣ୍ଡେ ଚାଲୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ? ଖାଲି ରାଜି ତୁ ହେଇ ଯା ଥରେ, ତୋତେ ଛଡ଼େଇ ନେବି ମୁଁ ତୋ ଠାରୁ।
କେବେ ଦେଖିବି ତୋ ପରେ love କରୁ, କାଇଁ ମୋ ପାଖେ ଟାଇମ୍ ତୁ ୱେଷ୍ଟ କରୁ? ବେଳ ଥାଇ ତୁ ଯା ସୁଧୁରି, ହଟି ଯାରେ ତୁ ମୋ ବାଟରୁ। ଆର ପଟିବିନି ମୁଁ କରିନି ତୁ ଯେତେ ଟ୍ରାଏ। ମୋ କଲର ମତେ ହସିଲେ ମତେ ଝରୁଛି ହାଏ। ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ତୁ କଲର ବତୀ, ହସିଲେ ମୋତି ଝରୁଛି ହାଏ। ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ଦେଖୁନ୍, ଏଥି ଖାଲି ହଳଦୀ ନୁନ୍ ଏଟା ସାନି ଦେଇଛେଁ ଆରୁ ଏଟା ଭାଜୁଛେଁ। ଏଟା ପୁରା ଗୁଟା ଗୁଟା ହେଇକରି ରହବା ଆଉ ପୁରା ଖଡ଼ମଡ଼ ହେଇକରି ଭାଜି ହେଲେ ଯାଇକରି ରାନ୍ଧମି। ଆଁ ଇଆଡ଼େ ମୋବାଇଲ କି କିଏ ରେ ଏଇଟା? ଭୂତଟେ କାଁ? କିଏ ରେ? ଧନ କାଁ ରେ? ପଡ଼ବା ପଡ଼ବା। ହାଇ ମମି। ଇଟା ଭାଜି ସାରିଲେ ରାନ୍ଧିଦେମି ଆଗ, ତାପରେ ଏଥର ମିଷ୍ଟିକେ ଖୁଆଇ ଖୁଆ ଦେମି। ଆଉ ଫେର୍ ଚିଙ୍ଗରି ଭାଜଲେ ଯାଇ, ଚିଙ୍ଗରି ଫେରି କରେଇ ଅଛି ତାଲ ଭାଜବାର୍ ଲାଗି। ଯେ ଚିଙ୍ଗରି ଖାଲି ଏନ୍ତା ତାୱାରେ, ଶୁଖା ତାୱାରେ ଶୁଖାଇ କରି ରଖା ହେବା ସେଟା, ଆଉ ଷ୍ଟୋର କରି କରି ରଖିଲେ 2-4 ଦିନ ସେଟା ରାନ୍ଧି କରି ଖାଇ ହେବା। ଦେଖୁନ୍, ଏଇଟା ପୁରା ଲାଲ ହେବାର ତକ୍ ଭାଜମା। ଆଉ ଏନ୍ତା ମାଛ ପୁରା ବହୁତ ଟେଷ୍ଟ ଲାଗ୍ସି। ଏଟାକେ ପୁଟି ମାଛ ବୋଲସନ୍। ଆଉ ଗୋଟେ ଜର୍ଡା ମାଛ ବି ଅଛେ, ସେଟା ବି ବଢ଼ିଆ ଲାଗ୍ସି।
ଟିକେ ଏଥି ଅଧିକା ନା ଦେଲେ ଭଲ ନାଇଁ ଲାଗେ ବୋଲେ ହେଥିଲାଗି ଟମାଟୋ ଏଥି ଦେମି, ପାଞ୍ଚ ଛଅଟା ଦଉଛେଁ। ବଡ଼ ବଡ଼ଟା ଯଦି ହେଇଛେ ବୋଲେ ଚାରି ପାଞ୍ଚଟା ଦେଲେ ବି ହେବା। ଏଭର ଟମାଟୋ ଟିକେ ଖଟା ନାଇଁ ଲାଗେ କିନି, ହେଲେ ବେଶୀ ଦେବାର୍କେ ପଡୁଛି। ଖଟା ଟମାଟୋ ହେଲେ ଦୁଇ ତିନିଟା ହେଲେ ବି ହେଇଯିବା। ସୁରଷୋ ଟିକେ ଦେଇଦେମି, ତେଲ ଦେଲି ନ, ସୁରଷୋ ବି ଟିକେ ଦେଇଦେମି। ଏଟା ବେସର ମାଛ କରାହେବା ବେଲେ ହେଥିର୍ଲାଗି ସୁରଷୋ ଟିକେ ଦଉଛେଁ, ଆଉ ବେସାର ବି ବଟା ହେଇଛେ। ଭଲସେ ଆଗ ତାୱାରେ ଭାଜି ଦେଇକରି ଏନ୍ତା ମାଛକେ ରାନ୍ଧିଲେ ବେଶୀ ଟେଷ୍ଟ ଲାଗ୍ସି। ଫାଷ୍ଟ କରି ସୁରଷୋ ଫୁଟିଗଲେ ପାତଲଘଣ୍ଟା ଦେଇଦେମି। ତାପରେ ଯାଇକରି ପାତଲଘଣ୍ଟା ବିଲି ସାରିଲେ ବେସାରକେ ଆଡ଼୍ କରମି। ବେସାରକେ ଯଦି ଆଘ ଦେଲେ ଟିକେ ପିତା କରସି କି ନାଇଁ, ତାହେଲେ ମୁଇଁ ଆଘ ଟମାଟୋ ଦେସି। ଦେଖୁନ୍, ସୁରଷୋ ଫୁଟିଗଲାନ, ଇହାଦେ ଟମାଟୋକେ ଦେଇଦେମା। ନୁନ୍ ବି ଟିକେ ଦେଇଦେଲେ ସିଝବା ଟମାଟୋ। ମୁଇଁ ମାଛଟା ଭାଜିଲା ବେଲକେ ନୁନ୍ ଦେଇଥିଲି, ହେଥିର୍ଲାଗି ଖାଲି ଝୁଲର୍ ଲାଗି, ଝୁଲ୍ ତ ବେଶୀ ନାଇଁ ରଖେଁ, ଟମାଟୋ ଯେତ୍କି ଲାଗ୍ବା ମସଲାରେ ହେତ୍କି ଦେଇଛେଁ। ଇଟା ରାନ୍ଧି ସାରିଲେ ଫେରି ଚିଙ୍ଗୁଡ଼ି ଭାଜ୍ମି। ଚିଙ୍ଗୁଡ଼ି ବି ଭାଜ୍ଲା ବେଲକେ ଘଣ୍ଟେ 2 ଘଣ୍ଟା ଲାଗ୍ବା। କାଏଁ ଲାଗି ବୋଇଲେ ସେଟା ଖାଲି ଶୁଖାବାର ଅଛି ତ, କମ୍ ଟାଇମ୍ ବି ଲାଗ୍ବା ଯେ, ବାକିରେ ତିନି ଚାରି ଥର କଲେ ଯାଇକରି ତାୱାରେ ହେବା, ନହେଲେ ତ ସବୁ ଯଦି ପାରିବେ ବିଲି ଯିବା। ହଳଦୀ ଗୁଣ୍ଡା ବି ଟିକେ ଦେଇଦେମା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ଆଉ ଯଦି ନୂଆ ଦେଖୁଛନ୍ ବେଲେ, ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛନ୍ ଯଦି, ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ମିଷ୍ଟି ସେପଟେ ଖେଲୁଛେ ମା ସାଙ୍ଗେ ଆଉ ବିଲକୁଲ କଥା ବି ନାଇଁ ମାନବାର୍ ସେ, ବହୁତ ଉତ୍ପାତ ହଉଛେ। ଏଭର ଟମାଟୋ ଜଲ୍ଦି ସିଝବାର୍ ବି ନାଇଁ ଟିକେ। ଦେଖୁନ୍, ମୁଇଁ ବେସରକେ ବି ଦେଇଦେଲି ଆଉ ଇଟାକେ ଟିକେ ଜଷ୍ଟ ମିନିଟେ କି 2 ମିନିଟ୍ ଲାଗି ଭାଜମା ଆଉ ତାପରେ ଏଥର ପାନି ଦେଇକରି ଫୁଟେଇ ନେମା ଆଉ ମାଛକେ ଦେଇଦେମା। ଆଁ? ନାଇଁ। ଏନ୍ତା କରି ମାଛ ରାନ୍ଧିଲେ ବେଶୀ ଭଲ୍ ଲାଗ୍ସି ଆଉ ମସଲା ଦେଲେ ଟିକେ ଏତେ ଭଲ୍ ନାଇଁ ଲାଗେ। ନାଇଁ ପାଇବାର୍ ଗୋ। ପବନ ଇନକେ ନାଇଁ ଆଇବାର୍ ଗୋ, ବନ୍ଦ କରିଦିଅ। ହଁ। ଇବା, ଦେଖ। ଏଇ। ଚୁଲିରେ ଏଇଟା ରାନ୍ଧୁଛେଁ ବେଲେ ପୁରା ଝାଲ ବାହାରି ପଡୁଛେ। ମା ହେଥିର୍ ଲାଗି ସେପଟେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛନ୍। ମାକେ ବି ମିଷ୍ଟି ପୁରା ହଇରାଣ କରିଦଉଛେ। ତାପରେ ମାକେ ଯେନ୍ ଜର ଆଣିଥିଲା, ଟାଇଫଏଡ ବାହାରିଥିଲା, ତାହାକୁ ଟିକେ ବି ଭଲ୍ ନାଇଁ ଲାଗବାର୍ ତାଲ୍। ଜର ନାଇଁ ଆନବାର୍ କେ, ବାକିରେ ୱିକ୍ ଲାଗୁଛେ ଟିକେ ଟିକେ।
ତ ଆଜି ମୁଇଁ ଏପଟେ ମାଛ ମୁଛି ସବୁ ବାଛା ବୁଛି କଲା ବେଲକେ ସେପଟେ ଥରେ ଭାତ ହେଇଥିଲା ନ ଯେ ନାଇଁ ବୋଲେ ଏତେ କାଲି ମା ଓହ୍ଲାଲେ। ଦୁଇଥର ଭାତ ରାନ୍ଧବାକେ ପଡ଼୍ସି ପଖାଲ ଲାଗି। ଆର୍ ଥରେ ଫେରି ମା ଭାତ ରାନ୍ଧଲେ ଆଉ ଡାଲି ବି କରିଦେଇଥିଲି ବୋଲେ ଡାଲିକେ ପଝି ପୁଝା କରି ବାସନ କୁସନ ବି ଯାହା ଟିକେ ଥିଲା ମାଜି ମୁଜା ଦେଲେ ବୋଲେ ସେ ଆଜି ଅଥା ହେଇଗଲେ ନ। ଆଉ ମିଷ୍ଟି ଫେରି ନାଇଁ ମାନବାର୍କେ, ତାହାକେ ହଇରାଣ କରୁଛେ ବୋଲେ ଏଟା ଜଲ୍ଦି ରାନ୍ଧଲେ ଲାଗି ଖୁଆମି ଆରୁ ଶୁଆମି, ତାପରେ ଯାଇକରି ଭଜା ଭୁଜି କର୍ମି ନ ମୁଇଁ ଚିଙ୍ଗୁଡ଼ିଟା। ପବନ ଟିକେ ପାଇଲାକେ ଭଲ ଲାଗଲା। ଆଉ ବାହାରୁ ବି ପବନ ନା ମାରବାର୍, ଇହାଦେ ପବନ ଟିକେ ମାରଲେ ବି ଭଲ ଲାଗବା, ବିଲକୁଲ ପବନ ନାଇଁ ମାରବାର୍। ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛନ୍ ମା ବୋଇଲେ ଟିକେ ଭଲ ଲାଗୁଛି, ଇଆଡ଼େ ପବନ ପାଉଛେ ଯେ। ନିଆଁ ପାଖେ ରହିକରି ତ ଅବସ୍ଥା ପୁରା ଆଜି ଖରାପ ହେଇଯିବା ଲେଖାନ୍ ଲାଗଲାନ। ମସଲାଟା ହେଇଗଲାନ, ଏଥିରେ ପାଣି ଟିକେ ଦେମି ଆରୁ ଫୁଟେଇ ଦେମି, ଆଉ ତାପରେ ମାଛକେ ଦେଇଦେମି। ମାଛ ଟିକେ ବେଶୀ ହେଇଯିବା ରାନ୍ଧଲେ ଆଉ ଖାଇ ନା ହେଲା ତ ଫେରି ଖଟା ହେଇଯିବା, ଯେହେତୁ ଟମାଟୋ ଅଧିକା ପଡ଼ିଛେ। ବେଲେ ମାଛ ଟିକେ ମାନେ ଶୁଖା ମାଛ ଯେନ୍ ଭାଜିଛେଁ, ଆଘରଟା ଯେନ୍ ଭାଜିଛେଁ ଆର୍ ଟିକେ ହେଇଥିତା, ଆଉ ପଛରଟା ବେଲେ ଭଲସେ ଭାଜିଛେଁ ବେଲେ ପଛର ଥରଟା ରଖିଦେମି ଟିକେ ତାୱାଟା ବେଲେ ରାତିରେ ଟିକେ ଖାଇହେବା। ଆଉ ମିଷ୍ଟି ବି ଭଜା ମାଛ ଖାଇସି ଟିକେ, ଆଉ ମିଷ୍ଟିର ବାପା ବି ଖାଇସନ୍, ତ ହେଥିର୍ଲାଗି ସେଟା ଟିକେ ରଖିଦେମି ଆର୍ ବାକିଟା ସବୁ ରାନ୍ଧିଦେମି। ଆଉ ମା କେନେ ବେସାରକେ ଶିଲେ ବାଟିଛନ୍, ଆଉ ଶିଲେ ବାଟଲା ବେସାରଟା ବହୁତ ଟେଷ୍ଟ ଲାଗ୍ସି। ତ ଆଜି ଶିଲେ ବାଟଲା ବେସାର ଦିଆ ହେଇଛେ। ଆଉ ଦେଖୁନ୍ ନା, ଏଟା ପାନି ଦେଇକରି ଫୁଟେଇଦେମି, ତାପରେ ସବୁ ମାଛକେ ଦେଇଦେମି। ଆଉ ତାପରେ ଏଥର ଚିଙ୍ଗରି ଘନେ ଦି ଘନା ଭାଜି କରି ମିଷ୍ଟିକେ ତାପରେ ଗୁଦେ ଗୁଦା କରି ଖୁଆଇଦେମି। ଆଜି ଆକ୍ଚୁଆଲି ବହୁତ କାମ ହେଇଗଲାନ ଫ୍ରେଣ୍ଡସ୍। ଏଇନା ତ ବସି ବସି ଭାଜୁଛେଁ, କିଛି ନାହିଁ, ବାକିରେ ନିଆଁ ପାଖେ ରହିକରି ଭାଜିଲାଟା ପୁରା ହାର୍ଡ ହେଇଯାଉଛି, ପାଣି ଟିକେ ମିଶାବାର୍କେ ପଡ଼ବା। ବାପା କିନି ପୁରା କେଜେ କି 2 କେଜି ଚିଙ୍ଗରି ଧରି ଆଇଛନ୍ ଲେଖାନ୍ ଲାଗୁଛେ। ଆପଣମାନେ ତ ଦେଖିଥିବେ କେତେ ଚିଙ୍ଗରି ଯେ, ଆଉ କମ୍ ଆନିଥିଲେ ବି ହେଇଥିତା, ପୁରା ଏତେ ଧରି ଆଇଛନ୍। ଆକ୍ଚୁଆଲି କାଣା କି ଏନ୍ତା ଚିଙ୍ଗରି ନାଇଁ ମିଲସି, ସବୁବେଲେ ନାଇଁ ମିଲସି ବୋଲେ ହେଟା ବନ୍ଧା ମାରିଥିଲେ, ହେଥିଲାଗି ଧରି ଆଇଛନ୍। ସବୁ ଟାଇମ୍ରେ ତ ନାଇଁ ମିଲେ ନାଇଁ, ଥରେ ଥରେ ନ ହେନ୍ତା ମିଲସି ବୋଲେ ହେଥିର୍ଲାଗି ସେ ଧରି ଆଇଛନ୍। ଆକ୍ଚୁଆଲି ତାଙ୍କର ନନଭେଜ୍ ବହୁତ ଫେଭରେଟ୍ ବାପାକର, ଆଉ ତାହାକୁ 4 ଦିନ 5 ଦିନ ଥରେ ନା ହେଲେ ଭଲ ନାଇଁ ଲାଗେ। ସେ ସପ୍ତାହକ 2 ସପ୍ତାହରେ ଥରେ ଥରେ ଆନୁଥିବେ ନ। ଆଉ ମା ଯେ ପୁରା ଅପୋଜିଟ୍, ମା ହେତେ ମାନେ ତାଙ୍କର ପ୍ରିୟ ନାଇଁ ନନଭେଜ୍। ହେନ୍ତା ଖାଇଲେ ଏନ୍ତା ଛୁଟିଆ ମାଛ ଟିକେ ଖାଇସନ୍, ଆଉ ବଡ଼ ମାଛ ଖାଇଲେ ମୋର ଏନ୍ତା ଖାଲି ତାର ମୁଡ଼ ପିସ୍ଟା ଖାଇବେ, ଆଉ ମାଂସ ବି ହେତେ ନାଇଁ ଖାନ୍, ଖାଇଲେ ବି ପୁରା କମ୍ ଖାଇସନ୍। ବାପା ବେଲେ ଅଧିକା ଖାଇସନ୍। ଇନେ ବାପା ଆଉ ମୁଇଁ ବେଲେ ଖାଇସୁଁ, ଆଉ ମା ଆରୁ ମୋର ହଜବେଣ୍ଡ ଏତେ ନାଇଁ ଖାନ୍। ମିଷ୍ଟି ବି ତ ନାଇଁ ଖାଉଥାଇ, ବୁଝିଥିଲେ ଖାଇବା ଟିକେ ଟିକେ। ଆଉ ମା ଦିନ ବାର ଦେଖିକରି ଖାଇସନ୍, ଗୁରୁବାର ନାଇଁ ଖାନ୍, ରବିବାର ନାଇଁ ଖାନ୍, ହେନ୍ତା ଦିନ ବାର ଦେଖିକରି ଖାଇସନ୍ ମା। ଦେଖୁନ୍, ମାଛ ବି ଦେଇଦେଲି ନ ମୁଇଁ, ମାଛ ତୁନ୍ ବି ଇହାଦେ ରେଡ଼ି। ତାପରେ ଯାଉଛେ ଚିଙ୍ଗରି ଭାଜମି। ଆଉ ଟିକେ ଏଇଟା ଝୁଲ ଶୁଖବା, ବେଶୀ ଝୁଲ ନାଇଁ ରଖେ, ବେଶୀ ଝୁଲ ରଖିଲେ ଏନ୍ତାଟା ଭଲ ନାଇଁ ଲାଗେ। ଆଉ ବେସର ମାଛ ପୁରା ରେଡ଼ି। ଟିକେ ପିତା କରସି ଏନ୍ତା ମାଛ ଟିକେ, ମତେ ଦେଲେ ପସନ୍ଦ ନାଇଁ ଏନ୍ତାଟା, ଖାଇଲେ ମୁଇଁ ଏନ୍ତା ଟିକେ ଟିକେ ଖାଇସି। ଆଉ ମାଛ ବି ଏତେ ମୁଇଁ ଖାଏ ନାଇଁ, ମତେ ବେଶୀ ମାଂସ ଭଲ ଲାଗ୍ସି। ଏଥିରେ ତେଲ ନୁନ୍ କିଛି ନାଇଁ ଦେଇ, ଖାଲି ତାୱାରେ ନୁ ଏଟାକେ ଦେଇଦେଲି ବେଲେ ସାଙ୍ଗେ ସାଙ୍ଗେ ଏଇଟା ଏନ୍ତା ହେଇଗଲା, କଲର୍ ପୁରା ଚେଞ୍ଜ ହେଇଯାଏସି ଏଇଟା। ଆଉ ଏଟାକେ ଟିକେ ଲାଲ ଲାଲ କରି ଭାଜିଦେମି ଆଉ ରଖିଦେମି। ମଝିଟା ସବୁବେଲେ ଏନ୍ତା କରି ରାନ୍ଧିଲା ଯାଇକରି, ନହେଲେ ପୋଡ଼ି ଯାଏସି। ଆଉ ଦେଖୁନ୍, ଏତେ ଚିଙ୍ଗରି ଅଛେ ତାଲି ପୁରା କଢ଼େଇରେ କଢ଼େଇ। ଏସବୁ ଭାଜବାର୍କେ ପଡ଼ବା ଫ୍ରେଣ୍ଡସ୍। ଆଜି ପୁରା ମୁଇଁ ନିଆରା ଗଲି। ଆଜି ମୋର ଅବସ୍ଥା ପୁରା ସାଂଘାତିକ ହେଇଯିବା। ନାଇଁ ତ ଗାଧଲ ନା ତମେ? ଗାଧୁ ଗାଧୁ କଲ ନା?
ତମେ ଚିଙ୍ଗଡ଼ି ଖାଇବ? କାଣା ହେଲାନ?
ଦିଦି ହେଲା ନା?
ଜିଜି ହେଲାନ ନା? ହଁ। ତମେ ମଛଲି ଖାଇବ? କୁନୁ କୁନୁ ମଛଲି। सुकून मिला अभी। आओ आओ आओ। ଏ ଆରେ ଖାଇବୁ ଆ।
ଲାଲୁ ଲାଲୁ।
ଭଜ।
ଲାଲୁ ଲାଲୁ।
ଲା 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 ଲି ଲା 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 ଲି ଲା ଲା ଲା। କେନ୍ତା ଲାଗୁଛି?